ପରିଚୟଟା ଟିକେ ଦେବେ।
ମୋ ନାଁ ଜୟନ୍ତୀ ରଣା। ମୁଁ ସତ୍ୟସାଇ SHG ଗ୍ରୁପର ପ୍ରେସିଡେଣ୍ଟ ଅଛି। ପ୍ରେସିଡେଣ୍ଟ ଥିବା ଭିତରେ ଆମର ଗୋଟେ ସୟଂସହାୟିକା ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଛି ପଇସା ପତ୍ରକୁ ନେଇକି। 54,000 କେତେ ଟଙ୍କା ହେଇଥିଲା, ସେଇଟା ମୁଁ ଦେଲି ତାଙ୍କୁ 44,100 ଦେଇସାରିଛି। 44,100 ଦେଇସାରିବା ପରେ 9,700 ଥିଲା ଆମର ବ୍ୟାଙ୍କରେ ଲୋନ୍ ପଇସା ଡିପୋଜିଟ୍ କରିବା ପାଇଁ। ଲୋନ୍ ପଇସାକୁ ନେଇକି ବି ମୁଁ ଯାଇଥିଲି ବ୍ୟାଙ୍କ ଡିପୋଜିଟ୍ କରିବା ପାଇଁ। ଯେଉଁ ପ୍ରତାପ ନେଇକି ଦେଇଥିଲୁ 44,100 ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ, ଏପର୍ଯ୍ୟନ୍ତ ସେ ପଇସା ଡିପୋଜିଟ୍ କରିନାହିଁ କି ମୋତେ ରସିଦ ଦେଖାଉନାହିଁ। ଫୋନ୍ କଲାବେଳକୁ କହୁଛି ମୁଁ ବ୍ଲକରେ ଅଛି, କେତେବେଳେ କହୁଛି ବ୍ୟାଙ୍କରେ ଅଛି, କେତେବେଳେ କେଉଁଠି କହୁଛି, ତା ଠିକ୍ ଠିକଣା ନାହିଁ। ତାପରେ ମୁଁ ଯେତେବେଳେ ଯାଇକି ବ୍ୟାଙ୍କରେ ପହଞ୍ଚିଲି, ଏମାନେ ମୋତେ ଫୋନ୍ କଲେ ଯେ ଆସ, ଆମ ଲୋନ୍ ପଇସା ଡିପୋଜିଟ୍ କରିବା। ମୁଁ ଯାଇକି ବ୍ୟାଙ୍କରେ ପହଞ୍ଚିଲା ପରେ ମୁଁ ପଚାରିଲି ଯେ ରସିଦ କ'ଣ କଲ? ଯେଉଁ ପଇସା ଦେଇଥିଲି ମୁଁ ଡିପୋଜିଟ୍ କରିବାକୁ, ରସିଦ ଦିଅ। କହିଲେ ତୁ ପଇସା ଯାହାକୁ ପ୍ରତାପ ଖଣ୍ଡାଇ ଦେଇଥିଲୁ, ତା ପାଖରେ ବହି, ପଇସା, ରସିଦ ତା ପାଖରେ ଅଛି, ଆମ ପାଖରେ ନାହିଁ। ଯଦି ନାହିଁ, ତାହେଲେ ବହି କେମିତି ଡିପୋଜିଟ୍ କରିବା ଆମେ ବ୍ୟାଙ୍କରେ? ନା, ଆମେ ତ ଲୋନ୍ ପଇସା ଆଜି ଡିପୋଜିଟ୍ କରିବା, ଆଉ ଲୋନ୍ ପଇସା ଆଜି ଡିପୋଜିଟ୍ କରିବା, ତାହେଲେ ବହି ଆଣ। ବହି ରସିଦ ନ ଦେଖେଇକି ଓଲଟା ମୋ ସାଙ୍ଗରେ ଝଗଡ଼ା କରିକି, ମାଡ଼ଗୋଳ କରିକି ମୋର ଖଣ୍ଡିଆ ଖାବରା କରିଛନ୍ତି। ମୁଁ ଆଇନର ଆଶ୍ରୟ ନେଇଛି। ଆଜି ପର୍ଯ୍ୟନ୍ତ ବି ଲୋନ୍ ପଇସା ଡିପୋଜିଟ୍ କରୁନାହାନ୍ତି କି ଆଇନ କୌଣସି ବୁଝୁନି। କୋରେଇ ଯାଇଥିଲୁ, କୋରେଇରୁ ସେଠି କହିଲେ ଯା ପାଣିକୋଇଲି। ପାଣିକୋଇଲି ଗଲା ପରେ ସେମାନେ ବି କିଛି ଏପର୍ଯ୍ୟନ୍ତ ବୁଝୁନାହାନ୍ତି, ଯେଉଁଥିପାଇଁ କି ମୁଁ 25ରୁ ଆଜି 28 ତାରିଖ ହେଇଗଲାଣି।
କୋଉ ଯୋଉ ଆକ୍ରମଣ କଲେ, କୋଉ ଜାଗାରେ ଆପଣଙ୍କୁ ମାଡ଼ଗୋଳ?
ଆମର ପୈତୃନଗଡ଼ ଗ୍ରାମ୍ୟ ବ୍ୟାଙ୍କ ସାମ୍ନାରେ।
ମାରିଛନ୍ତି ଆପଣଙ୍କୁ?
ହଁ, ମାରିଛନ୍ତି।
ଏହା ପ୍ରଥମେ କୋଉ ଥାନାରେ ଏଫଆଇଆର ଦେଇଥିଲେ?
ପାଣିକୋଇଲି ଥାନାରେ ଦିଆହେଇଛି।
ଆଉ କୋରେଇରେ ଦେଇଛନ୍ତି ଏଫଆଇଆର?
ହଁ, କୋରେଇରେ ଯୋଉଦିନ ଗଣ୍ଡଗୋଳ ହେଇଥିଲା, ସେଦିନ କୋରେଇରେ ଯାଇକି ଦେଇଥିଲୁ।
କିଛି ପ୍ରମାଣ ଅଛି କି? ଯୋଉ ମାଡ଼ଗୋଳର କିଛି ପ୍ରମାଣ ଅଛି?
ହଁ, ବ୍ୟାଙ୍କର CCTV footage check କରାଯାଉ।
ଆଉ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏହାର ତଦନ୍ତ କରାଯାଉ ଯେ କି କ'ଣ ପାଇଁ ମୁଁ ପଇସା ଦେଲା ପରେ ବି ମାଡ଼ ଖାଇଛି। ଯେହେତୁ ତ ମୁଁ ପଇସା ଫାଙ୍କି ଦେଇନି, ପଇସା ଯାହାକୁ ଦେଇଥିଲି ସେ ଏପର୍ଯ୍ୟନ୍ତ ଡିପୋଜିଟ୍ କରୁନାହିଁ, ଏପଟ ସେପଟ ଖେଳୁଛି ମୋ ସହିତ। ଖେଳିଲା ପରେ ବି ସେ ଗ୍ରୁପ ମେମ୍ବରମାନଙ୍କୁ ଡକେଇକି ଗଣ୍ଡଗୋଳଟା କରେଇଛି।
ପଇସା କିଏ ନେଇଛନ୍ତି? ମାନେ ଗ୍ରୁପ ଗ୍ରୁପର ମେମ୍ବର ରଖିଛନ୍ତି ନା?
ପ୍ରତାପ ଖଣ୍ଡେଇ। ମେମ୍ବର ନା ନୁହଁ, ପ୍ରତାପ ଖଣ୍ଡେଇ ଆମର ଭଦ୍ରଲୋକ ଡକା ହେଇଥିଲା, ଯେ କି ପାଣିକୋଇଲି ଥାନାରେ ଯୋଉଦିନ ଆମର ଅଣ୍ଡରଟେକିଂ ଲେଖା ହେଲା।
ୱାନ୍ ତରଫରୁ।
ସିଏ ସେମାନେ ଡାକିଥିଲେ ତାକୁ, ତାଙ୍କ ତରଫରୁ ଏକତରଫିଆ ଭଦ୍ରଲୋକ ଆସିଥିଲେ। ସିଏ ଆସିଲା ପରେ ଗ୍ରୁପ ଅଣ୍ଡରଟେକିଂ ଲେଖା ହେଲା। ଲେଖା ହେଲା ପରେ ସିଏ ପଇସା ତା ହାତକୁ ଦିଆଗଲା। ସିଏ ଏପର୍ଯ୍ୟନ୍ତ ଡିପୋଜିଟ୍ କରିନି। ମୋତେ କହିଥିଲା, ମୁଁ ଆଜି ଡିପୋଜିଟ୍ କରିଦେଇକି କାଲି ତୋତେ ରସିଦ ଦେଖେଇବି ବି। ମେମ୍ବର ମାନେ ବି ଅଛନ୍ତି ସାକ୍ଷୀ। ସେ ପଇସା ଡିପୋଜିଟ୍ କରୁନି କି ରସିଦ ଦେଖାଉନି। ମୋତେ କହୁଛି ତୁ ରେଜୁଲେସନ୍ ଆମେ ଲେଖି
କହିଲୁ ଯେ ତୁ ଲୋନ୍ ସୁଝି ଦେ ଆଉ ଆମ ପଇସା ଆମକୁ ଦେଇକି ତୁ ଆମ ଗ୍ରୁପରୁ ବାହାରି ଯା। ଆମେ କାହାକୁ ନୂଆ ସଭାପତି କରୁ ବା ଯେମିତି ଆମ ଗ୍ରୁପ ଆମେ ଯେମିତି ବି ଚଲାଉ, କିନ୍ତୁ ତୁ ତ ଲୋନ୍ ସୁଝୁ ଆଉ ଆମର ଯେତିକି ବି ପଇସା ଅଛି ତୁ ଆମଠୁ ନେଇଯା, ପ୍ଲସ୍ ତୁ ଆମର ଯେତିକି ପଇସା ତୁ ଆମକୁ ଦେଇଦେ। ଦେଇଦେଲା ପରେ ତୁ ତୋ ବାଟରେ ତୁ, ଆମ ବାଟରେ ଆମେ। ତାପରେ ସିଏ ଯେ ମାନେ ଏତେ ଅଭାଷା କରି କହିଲା ଯେ ଆମ ଭଡ଼ାଠୁ ଆରମ୍ଭ କରିକି ଆମ ଘଇତା କୋଉଦିନ ଧାନ ବିକେଇ କାଳେ ତାକୁ ଦେଇଥିଲେ, ସେ କଥା ବି ସୁଦ୍ଧା ସେ କହିଲା। ଯଦି କହିଲା, କହିବା ଭିତରେ ଆମେ ଟଣା ଓଟରା ଲାଗିଲୁ। ଟଣା ଓଟରା ଲାଗିଗଲା ପରେ ସେ ଯେତେବେଳେ ଆଙ୍କୁ ଧକ୍କାଟେ ପକେଇଛି, ତା ସେକ୍ରେଟାରୀଙ୍କୁ ଯେତେବେଳେ ସେ ଧକ୍କାଟେ ପକେଇଲା, ସେକ୍ରେଟାରୀଙ୍କର ତାଙ୍କର ଯେତେବେଳେ ଛଡ଼ା ମଡ଼ା ଲାଗିଲେ, ତାପରେ ଆମେ ଗଲା ପରେ ସେ ଆମକୁ ସବୁ ତଳେ ପଡ଼ି ଯାଇକି ଧୌଡ଼ିକି ପଳେଇ ଆସି କହିଲା, ମୁଁ ଯାଉଛି, ତମ ନାଁରେ କେସ୍ କରିମି ଆଉ ତମକୁ ବ୍ଲେମ୍ କରିମି।
ଧନ୍ୟବାଦ।
ଖାଇବାରୁ ଆମେ ତାଙ୍କୁ ଲୁଚେଇଲେ। ଆମକୁ ମାସେ ହେଲାଣି ଦୌଡ଼ଉଛି। ତାଙ୍କ ମାଉସୀ ମରିନି, କହିଲେ ମାଉସୀ ମରିଛି ମରିଛି କହିକି ସେଥିରେ କିଛି ଦିନ ଟାଇମ୍ ନେଲେ। ତାପରେ ଆମେ ଗୋଡ଼େଇ ଗୋଡ଼େଇ ଧରିକି ଆଣିକି ବସେଇଲୁ ତାଙ୍କୁ। ହିସାବ ମାଗିବାରୁ କହିଲେ ପଇସା କୁଆଡ଼େ ପଳେଇଛି ମୁଁ ଜାଣିପାରୁନି। ପୁଣି ଗଲୁ ବ୍ୟାଙ୍କ ଗଲୁ, ବ୍ୟାଙ୍କରୁ ସେଠି ବୁଝାମଣା କରିକି ଆସିଲୁ। ଠିକ୍ ହେଲା ହିସାବ ଆମର। କହିଲେ ଜୟନ୍ତୀ ରଣା 7 ତାରିଖ 7,000 ଟଙ୍କା ଡିପୋଜିଟ୍ କରିଛି, ଅଗଷ୍ଟ ମାସ 7 ତାରିଖ ଫାଙ୍କିକି ଉଡ଼େଇ ଦେଉଥିଲା। ତାପରେ ଯେତେବେଳେ ଆଉ ଧରା ଛୁଆ ନଦେଲା, ଆମକୁ କହିଲା ହଉ ତମେ ବସ ମୁରବୀ ସବୁ। ଆମେ ମୁରବୀ ବସେଇଲୁ, ଗୋଟେ ଦିନ ଅପେକ୍ଷାରେ ରହିଲୁ, ସେ ଆଉ ଆସିଲାନି ଆମ ପାଖକୁ। ତାପରେ ଆମେ କିଛି ନ ସାହାଯ୍ୟ ପାଇକି ଗଲୁ, ଏଫଆଇଆର ଦେଲୁ ଥାନାରେ। ଥାନାରେ ଏଫଆଇଆର ଦେଲା ପରେ ଆମେ ଘରକୁ ଆସିଲୁ। ଆସିଲା ପରେ ଥାନାରେ ଆମକୁ ପୁଣି ଯାଇକି ସେ ମଧ୍ୟ ବି ଦେଲେ, ଟାଇମ୍ ନେଲେ। ସେ ଆପେ ଆପେ ଟାଇମ୍ ନେଲେ। କହିଲେ ଆମକୁ ସାର୍ ଆମେ ଜାଣିନଥିଲୁ କି ଥାନା ବାଲା ବି ଆମକୁ ଜଣେଇ ନଥିଲେ। ନ ଜଣେଇବା ପୂର୍ବରୁ ଆମେ ତାଙ୍କ ଘରକୁ ଗଲୁ ସବୁ 9 ଜଣ ଯାକ। ତାକୁ ଡାକିଲାରୁ ଯାଇକି ଘରେ ପଶିଲେ। ଘରେ ପଶିଲେ ଆମେ କହିଲୁ ଆସ ଗୋଟେ ମିଟିଂ କରିବା। ମିଟିଂ କରିକି ଆମେ ପଇସା ପତ୍ର କ'ଣ ହେଲା କେମିତି ଆମେ ପୁଣି ଜାଣିବା ନା ନାହିଁ।
ଘରକୁ ଆସିଲେ, ଆସିକି ତାଙ୍କୁ ଧରାଧରି କରିକି ପୁଣି ଥାନାକୁ ନେଲୁ। ଥାନାରେ ପୁଣି ଟାଇମ୍ ଦେଲେ ଯେ ଆମେ ହେଉଛି ଘରେ ଦେବୁ। ପୁଣି ଘରେ ମୁରଇ ପୁଣି ଗୋଟେ ଦିନ ବସେଇଲୁ। ବସେଇଲା ପରେ ତାପରେ ରାତି 12ଟାରୁ ଘୁଟୁଆ କିଣିକୁଣୁ ନିଖୋଜ ହେଲେ। ନିଖୋଜ ହେଲା ପରେ ତାଙ୍କ ସ୍ୱାମୀ ରାତି 12ଟାରେ ଯାଇକି ଥାନାର ଫଟୋ ଦେଲେ ଯେ ମୋ ସ୍ତ୍ରୀ କୁଆଡ଼େ ନିଖୋଜ ହେଇଯାଇଛି। ହେଲା ପରେ ଆମେ ପୁଣି ଥରେ ଗଲୁ ଥାନାକୁ। ଗଲା ପରେ ସେ ଆପେ ଆପେ ଆସି ସରେଣ୍ଡର ହେଲା ଥାନାରେ।
ସେ ଯେଉଁ 44,100 ଟଙ୍କା ପ୍ରତାପ ଖଣ୍ଡେଇ ଉପସ୍ଥିତିରେ ସେ ଦେଇଛନ୍ତି ନା ଦେଇନାହାନ୍ତି?
ହଁ, ଦେଇଛନ୍ତି।
ସେ 44,100 ଟଙ୍କା ଦେଲା ପରେ ସେ ଅଭିଯୋଗ କରୁଛନ୍ତି କି ବ୍ୟାଙ୍କ ସାମ୍ନାରେ ଆପଣ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆପଣ ସେତେବେଳେ ଉପସ୍ଥିତ ଥିଲେ?
ଆଜ୍ଞା।
ମାନେ କିଛି ମାନେ ତାଙ୍କୁ ଆକ୍ରମଣ କରିଥିଲେ କି?
ନା।
କ'ଣ ହେଇଥିଲା ସେଦିନ ଘଟଣା?
ଆଜ୍ଞା, ସେଦିନ ଯେତେବେଳେ ସିଏ ଅଭାଷା କରି ଶୋଧିଲେ।
ପରିଚୟଟା ଟିକେ ଦେବେ।
ମୁଁ ପ୍ରତାପ ଖଣ୍ଡେଇ, ଜୟଦେଶ ପାଟଣା।
କ'ଣ SHG group ବିଷୟରେ, ସତ୍ୟସାଇ SHG ଗ୍ରୁପରେ ଯେଉଁ ଘଟଣା ଘଟିଛି ତା ବିଷୟରେ କ'ଣ ଜାଣିଛନ୍ତି?
SHG ଗ୍ରୁପ୍ରେ ତ ଯେଉଁ ତାଙ୍କ ଭିତରେ ଯେଉଁ ହେଇଥିଲା ଯେ କି ଥାନାରେ ତାଙ୍କର ଯାଇକି ଅଭିଯୋଗ କରିଥିଲେ, ଦୈତାସପାଟଣା ଯେଉଁ ସତ୍ୟସାଇ SHG group, ତାର ଅଭିଯୋଗରେ ଯେ ଟଙ୍କା ହଡ଼ପ ଅଭିଯୋଗରେ ସେ ତାଙ୍କ ମାନେ ଥାନାରେ ଯାଇ ବସିଥିଲେ। ମୁଁ ଯାଇ ପହଞ୍ଚିଲା ବେଳକୁ ଯେ ଥାନାରେ ତାଙ୍କର ଏଇ ଜିନିଷ ଯେ ଲେଖା ହେଇଛି ଯେ ଆମର 53,000 କେତେ 300 ଟଙ୍କା ନା କ'ଣ ଏମିତି ପଇସା ହଡ଼ପ କରିଛି ଜୟନ୍ତୀ ରଣା। ସେୟାକୁ ସମାଧାନ କରିବା ପାଇଁ ମୁଁ ଯାଇ ପହଞ୍ଚିଲା ବେଳକୁ ଥାନାରେ ଯେ ତାଙ୍କୁ ଲେଖା ପଢ଼ିଆ କରିକି ଆଇଲି। ଆଇଲା ପରେ ସେ ବି ତିନିଥର ଖଣ୍ଡ ଥାନାକୁ ଯାଇକି ବସିକି ଆଲୋଚନା କଲେ। କଲା ପରେ ସେ ବି କଥା ଦେଇଥିଲା ଯେ 53,000ରୁ ସେ 40,000 ନା 41,000 କେତେ ଟଙ୍କା ଦେଇଛି। ସେ ତାଙ୍କୁ ପର୍ସନାଲ୍ ପଇସା ଦୁଇ ଜଣଙ୍କର ମେମ୍ବରଙ୍କଠୁ ନେଇଥିଲା ଧାର ହିସାବରେ ତାଙ୍କୁ ଦେଲା। ଆଉ 24,600 ଟଙ୍କା ମୋ ମାଧ୍ୟମରେ SHG ଗ୍ରୁପକୁ ପଇସା ଦିଆଗଲା। ତାପରେ ବି ଲୋନ୍ ପଇସା ଆଉ ଜୟନ୍ତୀ ରଣା 9,700 ଟଙ୍କା କଥା ଦେଇଥିଲା ଦେବା ପାଇଁ, ଯାଇକି ଆକାଉଣ୍ଟରେ 25 ତାରିଖ ଦିନ ଡିପୋଜିଟ୍ କରିବ। ସେ ଲୋନ୍ ଆକାଉଣ୍ଟରେ ଡିପୋଜିଟ୍ କରିନାହିଁ।
ସେ 44,100 ଟଙ୍କା ଯେଉଁ ଆପଣଙ୍କୁ ଦେଇଥିଲେ ଆପଣ ମାଧ୍ୟମରେ, ତାର ରସିଦ ଆପଣ ଦେଇଥିଲେ କି?
ନାଇଁ, ରସିଦ କଥା କିଛି ନାହିଁ। ରସିଦ ବାବଦରେ ଆଲୋଚନା କିଛି ନାହିଁ। ରସିଦ କଥା ଗୋଟିଏ ଜିନିଷ ହେଇଥିଲା କ'ଣ, ଜୟନ୍ତୀ ରଣା କହିଲା ଯେ ମୋତେ ରସିଦ ଦବ ବୋଲି। ରସିଦ ଇଏ ଯେଉଁ 10 ଜଣ ଯାକ କହିଲେ ଯେ ଜୟନ୍ତୀ ରଣା କହୁଛି ଯେ ରସିଦ ମୋତେ ଦିଅ ଆଉ ଗୋଷ୍ଠୀ ଭାଙ୍ଗିଦେମି, ଯେ ମୁଁ ପ୍ରେସିଡେଣ୍ଟ ଅଛି, ମୁଁ ଗୋଷ୍ଠୀ ଭାଙ୍ଗିଦେମି, ଗୋଷ୍ଠୀ ରହିବନି, ମୋ ପଇସା କ୍ଲୋଜ୍ କରିଦିଅ। ଇଏ କହୁଛନ୍ତି ଯେ ଗୋଷ୍ଠୀ ଆମର ରହିବ, ଯେ ଆଜି ବ୍ୟାଙ୍କରେ ଯେଉଁ ଆମେ ଖୋଲିଛୁ ପଇସା ଖର୍ଚ୍ଚ ହେଇଛି, ଆମେ ଆଉ ସେ ଗୋଷ୍ଠୀ ଭାଙ୍ଗିଦେଲା ପରେ ଆମେ ଯେଉଁ କିଛି ପଇସା ବି ଷ୍ଟକ୍ କରି ରଖିଛୁ, ତାର ଅବଷ୍ଟାଂଶ ପଇସା କେତେ ଟଙ୍କା ଅଛି ତାକୁ ଆମେ ଦେଇଦେବୁ।
ସେ ଅଭିଯୋଗ କରୁଛନ୍ତି ଯେ ସେ ପଇସା ଦେବାକୁ ଯିବାବେଳେ ତାଙ୍କୁ ତାଙ୍କର ଯେଉଁ ତାଙ୍କ ଗୋଷ୍ଠୀରେ ଯେଉଁ ମେମ୍ବର ଅଛନ୍ତି ତାଙ୍କୁ କାଳେ ମାରିକି ମୁହଁ ଫୁହଁ ଫଟେଇ ଦେଇଛନ୍ତି।
ସେ ବିଷୟରେ କ'ଣ ଜାଣିଛ?
ସେଟା ମୁଁ ଜାଣିନି। ସେ ବି କ'ଣ ତାଙ୍କର ଅଭିଯୋଗ ବି ହେଇଛି। ଇଏ ଯେଉଁ 10 ଜଣ ଯାଇ ଅଭିଯୋଗ କରିଛନ୍ତି, ଜୟନ୍ତୀ ରଣା ବି ଅଭିଯୋଗ କରିଛି। ଆଉ ଏ କଥା ବି କୋରେଇ ଥାନାରେ ଯାଇକି ଲେଖିକି ଦେଇଥିଲେ। କୋରେଇ ଥାନାରେ ବି କହିଲେ ଯେ ପାଣିକୋଇଲି ଥାନାକୁ ତୁମେ ଯା, ସେଠି ପ୍ରଥମରୁ ଗଣ୍ଡଗୋଳଟା ଯେତେବେଳେ ହେଇଛି ଯେଉଁ ଥାନା ବାବୁ ଏଠି ବୁଝିଥିଲେ ସେଇ ଥାନା ବାବୁ କତିକି ମୁଁ ପଠେଇଦେମି, ଆମର ରିପୋର୍ଟ ପଠେଇ ଦେଉଛୁ, ସେଇଠି ଯାଇ ଆଲୋଚନା କର। କାଲି ଥାନାରେ ନଥିଲେ ପ୍ରଭାସ ବାବୁ, ଆଜି ସନ୍ଧ୍ୟାବେଳେ ଯାଇକି ଆଲୋଚନା କରିବୁ ଆଉ।
Thank you.
ଧନ୍ୟବାଦ।